ହାଇ ସାଙ୍ଗମାନେ, ଏ ଭିଡ଼ିଓଟା ମୁଁ ଲିଜାଙ୍କ ଘରକୁ ଯାଇଥିଲି ସେଇ ସମୟର ଭିଡ଼ିଓ। ଆଗକୁ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ମୁଁ ଘରକୁ ଯାଉଛି। ଆପଣ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯାଉଛି। ପାର୍କ ଟାଇପ୍। ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ। ପହଞ୍ଚି ଯାଇ ପହଞ୍ଚି। ଆଚ୍ଛା, ଲିଯାମହା ପାତ୍ର ଘର ଏଠୁ କେତେ ବାଟ ହେବ?
3-4 ଦିନ ତ ଯାଇଥିଲା, ଆଉ ଆସିନି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସ୍ନେହ ପିଲାକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଯିବା ରାମଚଣ୍ଡୀ ଠାକୁରାଣୀଠି। ଆଜି ଆମେ ପହଞ୍ଚି ଯାଇଛୁ, ମା ଡୋରି ଲାଗିଛି। ଆସନ୍ତୁ।
ମାନା ଆସେ।
17।
ପୁରା ହୋର୍ଡିଂଟା ନବ ପୁରା। ଚାଲ ଚାଲ, ବାହାର ଚାଲ। ହୋର୍ଡିଂଟା ହୋର୍ଡିଂଟା। ହୋର୍ଡିଂଟା ପୁରା ଉପରେ। ହାଇ ସାଙ୍ଗମାନେ, ଦେଖନ୍ତୁ ଗୋଟେ କୁକୁଡ଼ା ଆମ ପଛରେ ଯିବାରୁ ଆଇଲା, ହାପି ଲକି କେମିତି ଗୋଡ଼େଇଛି। ଓଇ, ଆସରି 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 ଆସରି। ଏ ତ ମାର ଦର୍ଶନ ହେଇଗଲା। ମନ୍ଦିର ବି ଖୋଲା ଥିଲା। ଆମେ ଚାଲିଲୁ ବର୍ତ୍ତମାନ। ଆଉ କେଉଁଠିକି ଯାଉଛି ଆପଣମାନେ ଦେଖିବେ ଆଗକୁ ଗଲେ, ଭିଡ଼ିଓକୁ ଆଗକୁ ଦେଖିବେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆରେ ଆମେ ଏପଟେ ଆସିଲେ ହେରିକି ସେପଟ ଅଛି, ଚାଲ। ଯେଉଁ କହନ୍ତିନି ଭାଗ୍ୟ, ଯଦି ମାଆର ଡୋରି ଥିବ ତମେ ଯେଉଁ ମୁହୂର୍ତ୍ତରେ ଆସି ପହଞ୍ଚ। ମାଆର ବୋଧେ ଡୋରି ଲାଗିଲା, ସେଇଥିପାଇଁ ମୁଁ ଆଜି ଆସି ମା ପାଖରେ ପହଞ୍ଚିଗଲି। ମୋର ଯାହା ମାନସିକ ଅଛି ମା ପୂରଣ କରୁ। ପୁଣି ଆଉ ଥରେ ଆସିକି ଏଇ ପୀଠରେ ପହଞ୍ଚିବି ବହୁତ ଜଲ୍ଦି, ଆପଣମାନେ ଫେର ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଠିକି ଯାଉଛୁ, ଆପଣମାନେ ବି ଚାଲିବେ ମୋ ସାଙ୍ଗେ, ଚାଲନ୍ତୁ ଯିବା। ଆଉ ମା ପିଲା ଆସିଛୁ। ବର୍ଷାଟା ଝିପି ଝିପି ବି ହେଉଛି, ଆପଣ ଦେଖିପାରୁଥିବେ ବର୍ଷା ଝିପି ଝିପି। ହଁ, ଗାଡ଼ି ବସି ଖାଇଥା। ଆମେ ଖାଇନୁ କିଛି, ଆଣିଥିଲୁ ହେରି ଜଳଖିଆ, ଟିକେ ଖାଇଦେ। ନା ନା, ମନ୍ଦିରକୁ ଯେହେତୁ ଆସିବୁ ଖାଇନୁ। ବାବୁ, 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 ଏପଟକୁ। ଚାଲନ୍ତୁ ଏବେ ଯିବା। ଜୟ ମା ରାମଚଣ୍ଡୀ। ହାଇ ସାଙ୍ଗମାନେ, ଆପଣ ପୂର୍ବରୁ ଦେଖିଥିଲେ ମୁଁ ରାମଚଣ୍ଡୀ ମନ୍ଦିରରେ ଥିଲି। ଏବେ ଦେଖନ୍ତୁ, ଯାହା ସସ୍ପେନ୍ସ ରଖିଥିଲି, ମୁଁ କୁଆଡ଼େ ଯାଉଛି ଦେଖନ୍ତୁ, ଆପଣ ଠିକ୍ସେ ଚିହ୍ନି ପାରିବେ ଇଏ କିଏ ସେ।
ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। Happy and lucky express ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ଏଇ ଚ୍ୟାନେଲକୁ ସେତିକି ମିଳିବ। ମ୍ୟାଡ଼ାମ୍ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି ଆଉ ମନ୍ଦିରରେ ମାଆକୁ ଦର୍ଶନ କଲେ, ତାପରେ ମୋ ସହିତ ଦେଖା ହେଲେ, ତାଙ୍କର କିଛି ଦୁଃଖ ସୁଖ ବି ମୋ ଆଗରେ ବହୁତ କିଛି ସେୟାର କଲେ। ଆଶା କରିବି କି ଏମିତି ଦୁଃଖ କାହାକୁ ବି ନ ମିଳୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଚ୍ୟାନେଲକୁ ତାଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ତାଙ୍କ ପାଇଁ ନିହାତି ଜରୁରୀ। Thank you so much କି ଆପଣମାନଙ୍କର ଏତେ ସାରା ଏତେ ସାରା ଭଲ ପାଇବା ମୋତେ ମିଳେ।
ମାନେ ବହୁତ ଦିନର ଇଚ୍ଛା କହିଲେ ଲେଖେ ମୋର ଗୋଟେ ଥିଲା, ଗୋଟେ ବର୍ଷର ଇଚ୍ଛା ଥିଲା ମୁଁ କି ଲିଜାଙ୍କ ପାଖରେ ଆସିକି ପହଞ୍ଚିବି, ମା ପାଖରେ ପହଞ୍ଚି। ମାଆର ଡୋରି ବୋଧେ ଆଜି ଲାଗିଲା ମୋତେ, ସେଇଥିପାଇଁ ରାତି ଯାକ ମୋତେ ମା ଶୁଆଇ ଦେଇନି, ମାନେ ଅସ୍ତବ୍ୟସ୍ତ କରିଦେଲା। ଆଉ ଏଇ ମ୍ୟାଡ଼ାମଙ୍କର ମୁହଁଟା ଖାଲି ଏକୁଟିଆ ଦିଶିଲା। ମୁଁ କହିଲି ନାଇଁ, ମୁଁ ଯେମିତି ହେଲେ ଆଜି ଯିବି। ମାନେ ଦେହ ଖରାପ ବି ଥାଇକି ବି ମୁଁ ଆସିଛି। ଆଉ କ'ଣ କହିବି, ଆଙ୍କୁ ବି ବ୍ଲେସିଂ କରନ୍ତୁ। ବାବୁ ବି ସେଇଠି ଦେଖନ୍ତୁ ଭିଡ଼ିଓ କରୁଛି, ବାବୁକି ବି ବ୍ଲେସିଂ କରନ୍ତୁ। ଆଉ ମୁଁ ତ ଏମିତି ଆସିବା ମୋର ଲାଗି ରହିବ ଯଦି ମାଆର ଡୋରି ଥିବ, ଆଉ ଆମ ସମ୍ପର୍କ ବି ମଜବୁତ ଆହୁରି ବି ଆଗକୁ ହେଇପାରେ। ଆଉ କ'ଣ, ସେ ତ ଡରି ଯାଇଛନ୍ତି ଜଣକଠୁ।
ନାଇଁ ନାଇଁ, ଆକ୍ଚୁଆଲି ମୁଁ ଏତେ ସହଜରେ ସତ କହିବାକୁ ଗଲେ କାହାକୁ ଆଉ ବିଶ୍ୱାସ କରିବା ପରେ ମୁଁ ନାହିଁ।
ସେଇଆ
କାହାକୁ ବି, ଇଭେନ୍ କିଏ କେତେ ବି ମୋତେ ତାଙ୍କ ଦୁଃଖ କାହାଣୀ ଶୁଣାନ୍ତୁ ଆଜ୍ଞା, ମୁଁ ସେଥିରେ ଆଉ ବିଲକୁଲ ମାନେ ଯୋଉ କୁହନ୍ତି ନା ଅନ୍ଧ ଥରେ ବାଡ଼ି ହଉଛି, ମୋ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମକୁ ଫେସ୍ କରିକି ଆସିଛି ସେବେଠାରୁ ନା, ମାନେ ଇଭେନ୍ ପୁଅ ପିଲାଙ୍କ ପଛେ ଟିକେ ବିଶ୍ୱାସ କରେ,
ଝିଅ ପିଲାଙ୍କୁ ନାହିଁ। ସେ ଜଣଙ୍କର ଟକ୍କର ଖାଇ ଦେଇଛନ୍ତି।
ଟକ୍କର ଖାଇଛି। ମୋତେ କ୍ଷମା କରିବେ ଯେଉଁମାନେ ଭାବନ୍ତି, ମାନେ ବହୁତ କିଛି ତ ମୁଁ ସେସବୁ ଆର୍ଗୁ କରିବା ପାଇଁ ଚାହୁଁନି, କହିବା ପାଇଁ ବି ଚାହୁଁନି।
ହଁ, ସେ
ସତ କଥା, ମୁଁ ବହୁତ ହି ଡରି ଯାଇଛି ମୋ ଲାଇଫରେ ଯାହା ଘଟିଥିଲା ସେଥିପାଇଁ। ମ୍ୟାଡ଼ାମ ଯାହା କହିଲେ ଏଇଟା ସତ କଥା, ନ୍ୟାଚୁରାଲ କଥା। ମୁଁ ସେଥିପାଇଁ କାହା ସହିତ ବି ଏତେ
ଆଉ ଯୋଉ କହନ୍ତିନି କି ଶିକ୍ଷା ଗୋଟେ ମଣିଷକୁ ଦିଏ ବୋଲିକି, ସମସ୍ତିଙ୍କ ଜୀବନରେ ସେମିତି ଗୋଟେ ଗୋଟେ ଶିକ୍ଷା ପାଇଲେ ହିଁ ମଣିଷ ଆଗକୁ ଯାଆନ୍ତି। ମ୍ୟାଡ଼ାମ୍ ସଦାବେଳେ ଭିଡ଼ିଓରେ ହିଁ କହନ୍ତି। ଆଉ ମୁଁ ଆଙ୍କର ମାନେ କହିବା ବିଷୟ ଆଙ୍କର ଭିଡ଼ିଓକୁ ହିଁ ମୁଁ ଆଗୁଆ କରୁଛି। ଯେଉଁ ଷ୍ଟ୍ରଗଲ୍ ହେଇଛି ଟିକେ, ନହେଲେ ତ ମୁଁ ମରିସାରନ୍ତିନି 7 ମାସ ତଳରୁ। ଆଙ୍କୁ ଦେଖିକି ହିଁ ବର୍ତ୍ତମାନ ମୁଁ ଯିଏକି ଅଛି, ମୋ ଛୁଆମାନଙ୍କୁ ଦେଖିକି ଆଉ ଟିକେ ଆଙ୍କଠୁ ସାହସ ପାଉଛି।
Thank you, thank you so much. ଏଇଟା ବହୁତ ବଡ଼ କଥା କି ଆପଣମାନେ ସାହସ ପାଆନ୍ତି, ଷ୍ଟ୍ରଙ୍ଗ ହୁଅନ୍ତି। ଏଇଟା ହିଁ ମୋର ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ, ତା ଛଡ଼ା ଅନ୍ୟ କିଛି ନୁହେଁ।
ଆଙ୍କ ମାନେ କହିବା ଶୈଳୀ, ମାନେ ପରିବାରକୁ ଧରି ଚଳିବା ଶୈଳୀ, ସବୁଟା ମାନେ ଯାହା ଯାହା ଭିତରେ ଚଳିବା ଶୈଳୀ, କିନ୍ତୁ ମୁଁ ତ ସେତିକି କରିପାରୁନି, ତଥାପି ଚେଷ୍ଟା କରୁଛି କରିବା ପାଇଁ। ଯେହେତୁ ମୁଁ ସାନ, ଆମ ଘରେ ମୁଁ ସାନ, ହୁଏତ ତାଙ୍କମାନଠୁ ଏକ୍ସପିରିଏନ୍ସ ଟିକେ କମ୍। ଆଉ ମୁଁ ଆସିଛି ଦିଦିଙ୍କ
ଏଇଟା ବ୍ଲଗ୍ ବନେଇବ, ତମର ଏ କଭର କାଢ଼ିଦେବ। କଭର କାଢ଼ିଦେଲେ ଫୋନ୍ ଧରିବା ପାଇଁ ତମକୁ ସୁବିଧା ହେବ। ଏ କଭର ରହିଲେ ବଡ଼ ଅନକମ୍ଫର୍ଟେବଲ୍, ଧରିପାରିବ, ହାତ କାଟିବ। ଆମ ବ୍ଲଗର ମାନଙ୍କର ଖାଲି ଫୋନ୍ଟା ହିଁ ରହିବା ଦରକାର।
କଭରଟା ସେଫ୍ଟି ପାଇଁ ରଖୁଛୁ, ଦୋକାନରେ ରହିଲେ
ହଁ, ଭାଙ୍ଗି ଭୁଙ୍ଗି ଭାଙ୍ଗିବନି, କିନ୍ତୁ ଏମିତି ବ୍ଲଗ ହଁ ହଁ
ଗୋଟେ ମୋବାଇଲ ନା। ସେଇଥିପାଇଁ ଆଉ ସେଇଥିପାଇଁ ମୁଁ କହିଲି ନାଇଁ, ଲିଜା ମହାପାତ୍ରଙ୍କ ପାଖକୁ ଯିବି ଯେମିତି ହେଲେ, ଆଉ ତାଙ୍କ ସାଙ୍ଗେ ଦୁଇ ପଦ କଥା ହେଲେ କେଜାଣି ମନଟା ହାଲକା ଲାଗିବ। ତାଙ୍କ ସାଙ୍ଗେ ମିଶିବାକୁ ମୋତେ ବହୁତ ହାଲକା ବି ଏବେ ଲାଗୁଛି।
Thank you, Thank you.
କାଲି ରାତିରେ ଯେଉଁ ଅସ୍ତବ୍ୟସ୍ତ ହେଇଥିଲି, ଆଜି ଆସିଲା ପରେ ବହୁତ ଖୁସି ଲାଗୁଛି, ବହୁତ ଇଏ ଲାଗୁଛି। ଆଉ ଆପଣ ତ ସଦାବେଳେ ମୁଁ ବ୍ଲଗ୍ ଦେଉଛନ୍ତି।
ବାବୁ, ବାବୁ, ତାକୁ ନେ, ତାକୁ ନେ।
ଆଉ ମୋ ପିଲାମାନେ କହୁଛନ୍ତି, ମମିଲା ତାଙ୍କ ଘରେ କେତେ ବିଲେଇ କୁକୁର।
ସମସ୍ତେ ଆମ ବାବୁ, ମୋବାଇଲ ଦେ ମୋତେ, ମୋବାଇଲ ତାକୁ ଛାଡ଼େ।
ଚାଲନ୍ତୁ, କେତେ ଦିନର ଇଚ୍ଛା ପୂରଣ ହେଲା ଆପଣଙ୍କ ପାଖରେ। ମାଆକୁ ତ ଦେଖିଲେ ପୂର୍ବ ବ୍ଲଗ୍ରେ, ଏଇ ଭିଡ଼ିଓରେ ପଛକୁ ଦେଖିଥିବେ। ଏବେ ଏଇଠି ତାଙ୍କ ଘରେ ମୁଁ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ। ଫେର ଯଦି ମାର ଦୟା ପୁଣି ଆସିବି।
ଲିଜାଙ୍କ ପାଖକୁ।
ନିହାତି ନିହାତି।
ଭିଡ଼ିଓରେ ଦେଖନ୍ତୁ, ମୋଟା ଦିଶୁଛନ୍ତି ଟିକେ, ଏବେ ପୁରା ପାମ୍ପଡ଼, ପୁରା ବିଶ୍ୱାସ କରିହେଉନି। ଦେଖ, ପୁରା ଏମିତି ହଲୁଛନ୍ତି। ଭିଡ଼ିଓ ଟିକେ ହେଲେ ଚେହେରା ଦିଶୁଛି, କିନ୍ତୁ ଏମିତି ପୁରା ହଲୁଛନ୍ତି। ଆପଣ ଭାବୁଥିବେ ସେ କେତେ ମୋଟା ଡେଙ୍ଗା, କିନ୍ତୁ ନା, ପୁରା ଏଡ଼ିକି ଟୁଇଁଟେ ଟୁଇଁଟେ। ଟୁଇଁ ମୁଣ୍ଡରେ କିନ୍ତୁ ବହୁତ ବୁଦ୍ଧି ଅଛି।
ନାଇଁ ନାଇଁ।
ଟୁଇଁଟେ, କିନ୍ତୁ ଟୁଇଁ ମୁଣ୍ଡରେ ବହୁତ ବୁଦ୍ଧି। ଆଉ ଭଗବାନ ତାଙ୍କୁ ବୋଧେ ସେଇଥିପାଇଁ ପଠେଇଛନ୍ତି, ମାନେ ଅନ୍ୟ ସ୍ତ୍ରୀମାନଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ ଦେବା ପାଇଁ। ମୋର ବି ବିଶ୍ୱାସ ହଉନି, ମୁଁ ଲିଜା ମହାପାତ୍ରଙ୍କ ଘରେ ଅଛି, ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଠିଆ ହେଇ କଥା ହଉଛି।
Thank you. ଲିଜା ମହାପାତ୍ର ଗୋଟେ ସହଜ ରାସ୍ତା। ଯଦି ଆପଣମାନଙ୍କର ସେତିକି ଭଲ ପାଇବା ଆଉ ସଚୋଟତା ଥିବ, ନିହାତି ନିହାତି ମୋ ସହିତ ଦେଖା ହେଇପାରିବ। ନହେଲେ ମୁଁ ତ ଟିକେ ଅଜିବ ଭାଇ ମଣିଷ ଟିକେ।
ନାଇଁ, ମା ବୋଧେ ମୋତେ ବାଛିଲା ବୋଧେ, ନାଇଁ ଇଏ ଟିକେ ଠିକ୍ ହବ ଲିଜା ମହାପାତ୍ର ପାଇଁ, ସେଇଥିପାଇଁ ମା ପଠେଇଲା, ନହେଲେ ପଠେଇ ପାରିନଥାନ୍ତା।
ଆକ୍ଚୁଆଲି ଆଉ ଗୋଟେ କଥା, ମ୍ୟାଡ଼ାମଙ୍କର ବି ଆଜି ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ଘରର ପରମିସନ୍ ନେଇନି। ସେଥିପାଇଁ ମ୍ୟାଡ଼ାମକୁ କହିଲି ଖରାପ ଭାବିବେନି।
ନା, ଖରାପ ନାହିଁ, ଆହୁରି ଆଗକୁ ଆସିବା।
ହଁ, ଆସିବେ, ଆସିଲେ କେତେବେଳେ କଥା ହେଇଥିବେ।
ଆଉ ରହିବା ମତଲବ ମାଆଙ୍କ ପାଖରେ କିଛି କାମ ଥିଲା।
ହଁ।
ମୁଁ ସେଇଟା ତାଙ୍କଠୁ ଟିକେ ବୁଝିଥାନ୍ତି, ସେଇଥିପାଇଁ।
ବୁଝିଥାନ୍ତେ, କିନ୍ତୁ ମୁଁ ବି ଟିକେ ବ୍ୟସ୍ତ ଅଛି। ତାପରେ ଏପଟେ ସାହୁନ ମୋ ପାଖକୁ ଆସିଛି, ତ ମତେ ବହୁତ ପରିଶାନ ଅଟା ଚାରିପାଖେ ଏ ଖାଲି ପାଦରେ ଭୁଲ।
ଦେଖନ୍ତୁ ସେ କେମିତି ବୁଲୁଛି ବର୍ଷାରେ। ସାହୁନ, ଆସରେ ଆସରେ ଆସରେ, ବର୍ଷାରେ ଯାଉନି, ଆସରେ, ପଡ଼ିଯିବ ପଡ଼ିଯିବ।
ଆରେ ଆରେ,
ତମର ଏଇଟାର ଭିଡ଼ିଓରେ କେତେ ଲମ୍ବା ଦିଶୁଛି।
ଜଲ୍ଦି ଜଲ୍ଦି। ହଁ।
ପୁରା ହାଙ୍କିକି ଲମ୍ବା ଦିଶୁଛି, କିନ୍ତୁ ଇହି ସାଉଣ୍ଡ ଚୁଚି କରିଦେଲା।
କଣ? ଓଦା ହେଲା ଥଣ୍ଡା।
ହଁ, ଚାଲନ୍ତୁ, ଦେଖନ୍ତୁ ଲିଜା ମହାପାତ୍ରର ଘର।
ବାପା, ତୋ ବାପାଙ୍କ ପାଖକୁ ଯା।